କାହିଁକି ହାରିଲା ବିଜେଡି? ବିଜେଡିର ପରାଜୟ ପରେ ବଢ଼ୁଛି କି ଗୋଷ୍ଠୀ କନ୍ଦଳ? ବବି କରୁଛନ୍ତି ବଡ଼ ପ୍ଲାନ୍। ଦୀର୍ଘ 24 ବର୍ଷ ଧରି ରାଜ୍ୟକୁ ଅପରାଜୟ ଭାବେ ଶାସନ କରିଆସିଥିବା ନବୀନ ପଟ୍ଟନାୟକଙ୍କ ଦଳ ବିଜେଡି 2024 ବିଧାନସଭା ନିର୍ବାଚନରେ ଅପ୍ରତ୍ୟାଶିତ ଭାବେ କ୍ଷମତାଚ୍ୟୁତ ହୋଇଥିଲା। ଯାହା କେହି କଳ୍ପନା କରିନଥିଲେ, ତାହା ଦେଖିବାକୁ ମିଳିଥିଲା। ସର୍ବଦା ସ୍ୱଚ୍ଛ ଶାସନ ପାଇଁ ସାରା ଦେଶରେ ପରିଚିତ ହାସଲ କରି ଆସିଥିବା ନବୀନଙ୍କ ଦଳର ଏହି ନିମ୍ନମୁଖୀକୁ କେହି ସହଜରେ ବିଶ୍ୱାସ କରିପାରିନାହାନ୍ତି। ଆଜି ବି ବିଜେଡିକୁ ତାର ଏହି ପରାଜୟର କାରଣ ମିଳିପାରିନାହିଁ। ଏକଦା 100ରୁ ଅଧିକ ଆସନ ଅକ୍ତିଆର କରୁଥିବା ବିଜେଡି ଏଥର ମାତ୍ର 51ଟି ସିଟ୍ରେ ଜିତିଥିବା ବେଳେ 78ଟି ଆସନରେ ଜିତି ବିଜେପି ପ୍ରଥମ ଥର ରାଜ୍ୟରେ ସରକାର ଗଠନ କରିଥିଲା। ତେବେ ନବୀନଙ୍କ ସ୍ୱଚ୍ଛ ଚେହେରା ଦ୍ୱାରା ପରିଚାଳିତ ବିଜେଡି ଏକ ଶୃଙ୍ଖଳିତ ଦଳ ଭାବେ ଜନପ୍ରିୟତା ଲାଭ କରିଥିଲା। ମାତ୍ର ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଦଳରେ କିଛିଟା ବିଶୃଙ୍ଖଳା ଦେଖିବାକୁ ମିଳୁଛି। ପଞ୍ଚାୟତ, ଜିଲ୍ଲା ସ୍ତରରୁ ଆରମ୍ଭ କରି ଶଙ୍ଖ ଭବନ ପର୍ଯ୍ୟନ୍ତ ସବୁଠି ଏହି କନ୍ଦଳର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି। ଏପରିକି ଅନେକ ନେତା ମଧ୍ୟ ଦଳ ବିରୋଧରେ ବିଷୋଦଗାର କରିବାକୁ ପଛାଇ ନାହାନ୍ତି। ନବୀନଙ୍କ ନାଁ କହିଲେ ଏକଦା ଯେଉଁ ଦଳର ଗାରିମା ଝଲସୁଥିଲା, ଗୋଟିଏ ପରାଜୟ ପରେ ସେହି ଦଳରେ କିଛି ଠିକ୍ ଚାଲିଥିଲା ଭଳି ଲାଗୁନାହିଁ। ଦଳରେ କିଛିଟା ଗୋଷ୍ଠୀ କନ୍ଦଳର ପ୍ରମାଣ ମିଳିଛି। ଦଳର 30 ଜଣ ଭୁବନେଶ୍ୱର ମହାନଗର ନିଗମ କର୍ପୋରେଟର ଏକାଠି ହୋଇ ପୁରୀ ଲୋକନାଥଙ୍କୁ ଦର୍ଶନ କରିଥିଲେ। ସେହିପରି ଦଳର ଦୁଇ ଜଣ କର୍ପୋରେଟର ଓ ଦୁଇ ନେତାଙ୍କୁ ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ତରଫରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ଏହି ବିବାଦକୁ ଆହୁରି ତୀବ୍ର କରିଦେଇଛି। ଗଞ୍ଜାମ ଜିଲ୍ଲାରେ ପଦଯାତ୍ରା ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତ ବୈଠକରେ କିଛି ନେତା ଅନୁପସ୍ଥିତ ରହିଥିଲେ। ବୈଠକରେ ପୂର୍ବତନ ସାଂସଦ ଓ ପୂର୍ବତନ ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା। ଯେଉଁ ବିଜେଡିରେ ନେତାମାନେ ଏକତ୍ର ହୋଇ ଦଳକୁ ଆଗକୁ ନେଉଥିଲେ, ଆଜି ସେହି ଦଳରେ ଏପରି କାହିଁକି ହେଉଛି? ବୈଠକରେ ଦଳର କିଛି ବରିଷ୍ଠ ନେତା ଉପସ୍ଥିତ ରହିଥିବା ବେଳେ କିଛି କର୍ପୋରେଟର ବୈଠକରୁ ଉଠି ଚାଲି ଆସିଥିଲେ। ଏହାକୁ ନେଇ ସାରା ରାଜଧାନୀରେ ହଇଚଇ ସୃଷ୍ଟି ହୋଇଥିଲା। ରାଜନୀତିରେ ବିଜୟ ପରାଜୟ ଏକ ସାଧାରଣ କଥା। ପରାଜୟକୁ ସୁଧାରି ଆଗକୁ ବଢ଼ିଲେ ହିଁ ଗୋଟିଏ ଦଳ ସଫଳତା ପାଇପାରିବ। ତେଣୁ ବିଜେଡି ଆଗାମୀ ଦିନରେ ଏକ ହୋଇ ଭବିଷ୍ୟତ ନିମନ୍ତେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଆବଶ୍ୟକ। Bureau report, 24 news Odia.